ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ, କିନ୍ତୁ ହଠାତ୍ ମୋ ଦେହ ଖରାପ, ସେଥିପାଇଁ ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ
ଘର ଜମିରେ, କୁଲୁଆ ଘର ଜମିରେ 6 ଗୁଣ୍ଠ ସେଠି ତା ପାଖରେ ଅଛି ହେଲା, 6 ଗୁଣ୍ଠ।
ଟେଷ୍ଟ କରିବା। ଦେଖନ୍ତୁ, ଗୋରୁଗା ଭଳିଆ କିଛି ନାହିଁ। ମୁହଁଟା ତ ଇଏ ଭାଇରସ ତ ବାହାରିଲାନି, ସବୁ ନର୍ମାଲ କହିଲା।
ଭଲ ହେଲା?
କରିଥିଲି, ସେଇଟା ବି କହିଲା ଭଲ, କିନ୍ତୁ କମୁନି।
ସେଇଟା ଅଲଗା।
ଆଉ କ'ଣ?
ସେମିତି ବହୁତ
ଟେଷ୍ଟ କରିବାକୁ।
କ'ଣ କହିଲେ? ୟୁରିନ୍ ସେ କ'ଣ ଲାଗିବ ଯେ କ'ଣ ସେ କରିବେ।
ସେଟା ନାହିଁ କି?
ସେ ସେ ପାଣି ନାଲି ଅଛି।
ୟୁରିନ୍ କଲଚର ଆଉ ଆରି।
କଲଚର ଭାଇ ଜାଣିଛନ୍ତି ତ? ନର୍ମାଲ ଭାଇ ଭଲ ଭଲ ଅଛି, ସେ ଧରିକି ଅଛି।
ହଁ।
ରାଜଲକ୍ଷ୍ମୀ।
ସାମଲ।
ବୟସ? ୟୁରିନ୍ କଲଚର ଆରଇଏମ୍।
ଆଉ ସିବିସି ହେରିକା ଗୋଟେ କରିଦେଲେ ବ୍ଲଡର।
ହଉ, ସିବିସି କରିଦେବା। ସିବିସି ଏଇଟା କଲଚର ରିପୋର୍ଟ ଲାଗିବ 3 ଦିନ।
ୟୁରିନ୍ କଲଚରଟା।
ହୁଁ, ସିବିସିଟା ହେଇଯିବ ଏଇ ଗୋଟେ ଦୁଇଟା ବେଳକୁ ହେଇଯିବ। ଏଇ ଆଇରନ୍ କଲଚରଟା ହେଉଛି 3 ଦିନ। କଲଚର, ସିବିସି, ଆରଇଏମ୍ ଏତିକି ତ?
ଫାଷ୍ଟିଂ ହବ।
ଆରଇଏମ୍ଟା କେବେ ବାହାରିଛି ତ? ଆଜି ବାହାରିବ?
ଆରଇଏମ୍ ଅଧଘଣ୍ଟା ଭିତରେ ହେଇଯିବ। ଇଏ ଟୋଟାଲ ହେଲା 600 ଟଙ୍କା, 500 ଟଙ୍କା। CBC 1 ml, 1.5 ml।
ଟିକେ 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 ଧୀରେ ଧୀରେ ଆସୁଛି ତ।
ହଁ, ଆପଣ ସୁଗାର ଖାଲି ଆଉ।
ଖାଲି ସୁଗାର।
ମୋ ବାଁ ପାଖକୁ ବାହାରିବନି, ଡାହାଣ ପାଖକୁ।
ମୁଁ ରାତିରେ ହୁଏ ଅଭ୍ୟାସ ନାହିଁ, ତୁ ବାହାରିছে କ'ଣ?
ମେଡ଼ିକାଲ ଆସିଛି ମାନେ
କାଲି ଶନି ଓଷା, କାଲି ବା ଶୁକ୍ରବାର।
ଜଣାପଡ଼ୁଛି, ତ ସେଥିପାଇଁ ଟେଷ୍ଟ କରିବା ପାଇଁ ଆସିଛି। ଫାଷ୍ଟିଂଟା ଦେଇଦେଇଛି, ବର୍ତ୍ତମାନ ଖାଇକି ବସିଛି। ଗୋଟେ ଘଣ୍ଟା ପରେ ସେକେଣ୍ଡଟା ଦେବି।
ନିଜେ ଖୋଜିବ।
କାଟି ଇଏ ପୁରା ଦେଇଦିଅ।
ଦେଖାଯାଉନି।
ଅଛି।
ଇଆଡ଼େ ଇଆଡ଼େ ନା, ଇଆଡ଼େ ନା, ମୁଁ ଆଡ଼େ ନା, ସିଆଡ଼େ ନା, କାଟିବ ବେଶୀ।
ସେକେଣ୍ଡଟା ବି ବ୍ଲଡ଼ ଦେଇଦେଲି। ତ ଆମେ ଏବେ ବସିଛୁ, ୱେଟ୍ କରୁଛୁ। ସେମାନେ ରିପୋର୍ଟ ଦେଲେ 15 ମିନିଟ୍ ପରେ ଦେବେ।
250 ଗ୍ରାମ ବ୍ଲଡ଼।
ତାପରେ ଆମେ ଘରକୁ ଯିବୁ।
ଘରକୁ କାହିଁ ଯିବୁ? ଏଠି ତ ରହିଯିବୁ, ଘରକୁ କାହିଁ ଯିବୁ?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।